ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଅନଲାଇନ୍ 360ରେ। ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଜୀବନର ଅମୂଲ୍ୟ କଥା ପ୍ରଦାନ କରୁଛୁ, ଯାହାକି ଆପଣଙ୍କ ଜୀବନରେ ଅନେକ ସଫଳ ଆଣିବାରେ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ରହିଛି ଅଗାଧୁଆ ଫୁଲ ତୋଳିବା ଠିକ୍ ନା ଭୁଲ, ଏବଂ ଏହା ସହିତ ଜାଣିବା ପୂଜା ପାଇଁ ଫୁଲ ତୋଳିବାର ନିୟମ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ପ୍ରକୃତିର ଅଦ୍ଭୁତ ରୂପ ନିଶ୍ଚିନ୍ତ ଦେଖିଥିବେ। ସେଥିମଧ୍ୟରୁ ସବୁଠାରୁ ବହୁତ ସୁନ୍ଦର ବସ୍ତୁ ହେଉଛି ଫୁଲ। ଏହି ଫୁଲକୁ ସମସ୍ତେ ପସନ୍ଦ କରନ୍ତି। ଏହା ଦେଖିବାକୁ ସୁନ୍ଦର ଏବଂ ମନୋରମ ମଧ୍ୟ। ତା ସହିତ ଏହି ଫୁଲକୁ ପୂଜା କର୍ମରେ କିମ୍ବା ବିବାହ କାର୍ଯ୍ୟରେ, ତା ସହିତ କେତେବେଳେ କାହାକୁ ଉପହାର ଦେବା ପାଇଁ ମଧ୍ୟ ଏହି ଫୁଲକୁ ବ୍ୟବହାର କରାଯାଏ। ତେବେ ସବୁଠାରୁ ଅଧିକ ଠାକୁରଙ୍କ ପୂଜା କର୍ମରେ ଫୁଲର ବ୍ୟବହାର କରାଯାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ଫୁଲ ତୋଳିବାର ମଧ୍ୟ ଅନେକ ନିୟମ ରହିଛି? ସେହି ନିୟମ ଅନୁସାରେ ହିଁ ଫୁଲକୁ ତୋଳିବା ଏବଂ ଭଗବାନଙ୍କୁ ଚଢ଼ାଇବା ଉଚିତ। ଏହାଦ୍ୱାରା ଆମକୁ ଉଚିତ ଫଳପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଆମେ ଭୁଲ ନିୟମରେ ଫୁଲ ତୋଳିବା, ତେବେ ଆମର ଅନେକ ଅନିଷ୍ଟ ହୋଇଥାଏ। ତେବେ ଆସନ୍ତୁ ଆଜି ଜାଣିନେବା ଫୁଲ ତୋଳିବାର କିଛି ନିୟମ। ତେବେ ଆମେ ଯେତେବେଳେ ପୂଜା ଅର୍ଚ୍ଚନାର ସବୁ କାର୍ଯ୍ୟ ସ୍ନାନ କରିବା ପରେ କରିଥାଉ, ତେବେ ଫୁଲ ମଧ୍ୟ ସ୍ନାନ କରିବା ପରେ ତୋଳିବା ଉଚିତ ବୋଲି ଭାବିଥାଉ। କିନ୍ତୁ ଏହା ଭୁଲ। ସବୁବେଳେ ସ୍ନାନ କରିବା ପୂର୍ବରୁ ହିଁ ଫୁଲକୁ ତୋଳିବା ରଖିବା ଉଚିତ। ଏହା ଶାସ୍ତ୍ର ଏବଂ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ତେବେ ଫୁଲକୁ ତୋଳିବା ସମୟରେ ନିଜର କନିଷ୍ଠ ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳିକୁ ଲଗାଇବା ଉଚିତ ନୁହେଁ। ଏହାଛଡ଼ା କିଛି ଲୋକ ରାତିରୁ ଗଛରେ ଥିବା କଢ଼କୁ ଛିଣ୍ଡାଇ ତାକୁ ପାଣିରେ ପକାଇ ଦିଅନ୍ତି ଏବଂ ସକାଳ ତାହା ଫୁଟିଲେ ତାକୁ ଠାକୁରଙ୍କ କର୍ମରେ ବ୍ୟବହାର କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖିବୁ, କିନ୍ତୁ ଏଭଳି କରିବା ଅନୁଚିତ ଏବଂ ଏହାଦ୍ୱାରା ଆମକୁ ପାପ ମଧ୍ୟ ଲାଗିପାରେ, କାରଣ ଏହା ଅପ୍ରାକୃତିକ ଭାବେ ଆମେ ଫୁଲକୁ ଫୁଟାଇଲୁ। ତେଣୁ ସର୍ବଦା ପ୍ରାକୃତିକ ଭାବରେ ଫୁଟିଥିବା ଫୁଲ ହିଁ ଠାକୁରଙ୍କ ପାଖରେ ଚଢ଼ିବା ଉଚିତ। ଏହାଛଡ଼ା କାହାର ବାରିପଟୁ ଚୋରି କରି ବା ଚୋରଙ୍କ ଭଳି ଫୁଲ ତୋଳିବା, ଯେମିତି ଆମେ ତାଙ୍କର ବିନା ପରାମର୍ଶରେ ଆମେ ତୋଳିବା, ପୂଜା କରିବା ଅନୁଚିତ। ଏହାକୁ ମଧ୍ୟ ଫୁଲ ଚୋରି ବୋଲି କୁହାଯାଏ ଏବଂ ଏହାକୁ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ତେବେ କିଛି ଯେତେବେଳେ କି ଫୁଲ ଆଣିବା, ସେହି ବାରିର ମାଲିକଙ୍କ ଠାରୁ ଅନୁମତି ନେଇ ଆଣିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହାଛଡ଼ା ଯେତେବେଳେ ଫୁଲ ତୋଳିବା ପାଇଁ ଆମେ ଯାଉଥାଉ, ଯେତେବେଳେ ପାଦରେ ଜୋତା କିମ୍ବା ଚପଲ ପିନ୍ଧି ଯିବା ଉଚିତ ନୁହେଁ। ସର୍ବଦା ଖାଲି ପାଦରେ ଯିବା ଉଚିତ ଏବଂ ଯେଉଁ ବସ୍ତ୍ରକୁ ଶୋଇବା ସମୟରେ ପରିଧାନ କରିଥିଲେ, ସେହି ବସ୍ତ୍ରକୁ ପିନ୍ଧି ଫୁଲ ତୋଳିବା ଅନୁଚିତ। ସର୍ବଦା ଅନ୍ୟ ଏକ ବସ୍ତ୍ର ପିନ୍ଧି ଫୁଲ ତୋଳିବା ଉଚିତ। ଏହାଛଡ଼ା ଫୁଲ ମିଳୁଥିବା ଗଛକୁ କେବେ ବି କଷ୍ଟ ଦେବା ଉଚିତ ନୁହେଁ। ଯେପରି ଆପଣମାନେ ଗଛର ଡାଳକୁ ଜୋରେ ଭିଡ଼ିବା ବା ଅଧାରୁ ଭାଙ୍ଗିକି ତା ଦେହରୁ ଫୁଲ ତୋଳିବା, ଏହା ପାପ ହୋଇଥାଏ। ଏହାକୁ ଭଗବାନ ଠିକ୍ ଭାବନ୍ତି ନାହିଁ ବା ଫୁଲକୁ ଗ୍ରହଣ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେବେ ବି ଆପଣମାନେ ଫୁଲର ଆବଶ୍ୟକତା ମନେ କରୁଛନ୍ତି, ତେବେ ଆପଣଙ୍କର ବାରି କିମ୍ବା ଆପଣଙ୍କର ଛାତ ଉପରେ କିଛି କୋଡ଼ୁଆରେ ଫୁଲ ଗଛ ଲଗାନ୍ତୁ କିମ୍ବା ଆପଣଙ୍କର ବାରି ଦୁଆରେ କିଛି ଫୁଲ ଲଗାନ୍ତୁ ଏବଂ ସେ ଫୁଲ ଗଛର ଯତ୍ନ ନିଅନ୍ତୁ ଏବଂ ସେଇ ଫୁଲ ଗଛରୁ ଆପଣମାନେ ଫୁଲ ତୋଳି ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। ମନର ଶାନ୍ତି ଆସିଥାଏ ଏବଂ ଠାକୁରଙ୍କ ପାଇଁ ଭକ୍ତି ଆସିଥାଏ ଏବଂ ଭଗବାନ ମଧ୍ୟ ସ୍ୱହୃଦୟରେ ଏବଂ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ମଧ୍ୟ ଏହାକୁ ଗ୍ରହଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିପାରିଲେ ଫୁଲ ତୋଳିବାର କିଛି ନିୟମ ଏବଂ ଅଗାଧୁଆରେ ଫୁଲ ତୋଳିବା ଉଚିତ କି ନୁହେଁ, ଠିକ୍ ନା ଭୁଲ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପୁଣି ଭିଡ଼ିଓ ଦେଖାହେବ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।